ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ? କଣ୍ଟେନମେଣ୍ଟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ କେତେ ନଜର ରଖିଛି ଏବଂ କେତେ କଡ଼ାକଡ଼ି ନିୟମକୁ ପାଳନ କରାଯାଉଛି?
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ସର୍ବପ୍ରଥମେ କହିବି ଯେ ଆପଣ ଜାଣିଥିବେ ଯେ ଗତକାଲିର ଯାହା ଚିତ୍ର ଆମେ ଦେଖୁଥିଲୁ ଯେ 19 ଥିଲା ବାଲେଶ୍ୱର ଜିଲ୍ଲାର, ଆଜି ତାପରେ ଏବେ ବି ସେଇ 19ରେ ବର୍ତ୍ତମାନ ଅଛି ସ୍ଥିତି। ଆପଣ ଦେଖନ୍ତୁ ଯେ ଯୋଉ 3 ଜଣଙ୍କର ସଂଖ୍ୟା ପୁଣି ଥରେ ବାହାରିଲା, ଇଏ ସୋର ବ୍ଲକକୁ ଏବଂ ଖଇରା ବ୍ଲକକୁ ମଧ୍ୟ ବ୍ୟାପିଲା। ତେଣୁ ଏଇ ଯୋଉ ସୋର ଏବଂ ଖଇରା ବ୍ଲକରେ ଏ କଥା ବ୍ୟାପିବା ପରେ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଆମେ ଦେଖୁଛୁ ଯେ ସୋର ବ୍ଲକର ଯୋଉ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଜାଗା ଦେଖନ୍ତୁ ଯେ ସବିରାକୁ ଇଏ ହେଉଛି ରାସ୍ତା। କାରଣ ଆପଣ ଜାଣିଥିବେ ଯେ ସୋରର ସବିରା ଏବଂ ସୁନାରୀ ଏ ଦୁଇଟି ଗାଁରେ ଜଣେ 63 ବର୍ଷ, ଜଣେ 44 ବର୍ଷ ବ୍ୟକ୍ତି ବାହାରିଥିଲେ। ଏବଂ ସେଇଭଳି ଭାବରେ ଯଦି ଆମେ କହିବା ଯେ ଖଇରା ବ୍ଲକର ଅନ୍ତରାରେ ମଧ୍ୟ ଜଣେ 61 ବର୍ଷ ବୟସ୍କ ଲୋକ ଯିଏକି ଏଇ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ। ତେବେ ଯାହା ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଏଇ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବା ପରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଏଇ ଯୋଉ ସୋର ବ୍ଲକର ଆମେ ଦେଖୁଛୁ 5ଟି ଗାଁ ଏବଂ ତଳନଗରର 5ଟି ଗାଁ ଏବଂ ସବିରାର ଗୋଟିଏ ଗାଁ, ସମୁଦାୟକୁ ଯଦି ଆମେ ଦେଖିବା ଯେ 7ଟି ଜାଗାକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ 6ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଗ୍ରହଣ କରାଯାଇଛି। ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖିବା ଖଇରା ବ୍ଲକ କଥା ଯଦି ମୁଁ କହିବି, ଖଇରା ବ୍ଲକର ମହତିପୁର ଏବଂ କନ୍ଦରଡା ଏ ଦୁଇଟି ଗାଁର 10ଟି ଗାଁକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ 10ଟି ଗାଁ ସେଠି ରହିଛି ଯୋଉଟାକି କଣ୍ଟେନମେଣ୍ଟ ଜୋନ୍ ଭାବରେ ଗ୍ରହଣ କରାଯାଇଛି। ତେବେ ମୋ ସହିତ ସୋରର ତହସିଲଦାର ସାର୍ ଅଛନ୍ତି। ମୁଁ ସାର୍ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କ ଏଇ ସୋର ବ୍ଲକକୁ ପ୍ରଥମ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବ୍ୟାପିଲା, ଅର୍ଥାତ୍ ଆ ପରେ ବର୍ତ୍ତମାନ କିଭଳି ଭାବରେ ଏଠି ପଦକ୍ଷେପ ନିଆଯାଇଛି, ଯେମିତି ଗାଁରେ କେତେ ଲୋକ ଆଉ ମଧ୍ୟ ଆସିଛନ୍ତି ତାଙ୍କ ମାନେ ସହିତ ଏବଂ ତାଙ୍କ ଭିତରୁ ସାର୍ ସେମାନଙ୍କୁ କିଛି ଟ୍ରେସ୍ ଆଉଟ୍ ହେଇସାରିଲାଣି କି ବା ତାଙ୍କ ଟ୍ରାଭେଲ ହିଷ୍ଟ୍ରି କିଛି ଜଣାପଡୁଛି କି ସାର୍?
ଆମର ଯେତେବେଳେ ସୋର ବ୍ଲକରେ ଦୁଇଟା ପଜିଟିଭ କେସ୍ ବାହାରିଲା, କାଲି ସନ୍ଧ୍ୟାବେଳ ଠାରୁ ଆମେ ଟୋଟାଲ ଏରିଆକୁ ସିଲ୍ କଲୁ। ଗୋଟେ ହେଉଛି ସବିରା ପଞ୍ଚାୟତର ଗୋଟେ ଗାଁ ଆଉ ତଳନଗର ପଞ୍ଚାୟତର 5ଟି ଗାଁକୁ ସିଲ୍ କରାଗଲା। ଟୋଟାଲ ହେଉଛି 7ଟା ପଏଣ୍ଟ ଅଛି, ସେ 7ଟା ପଏଣ୍ଟକୁ ଆମେ ସିଲ୍ କଲୁ। ସିଲ୍ କଲା ପରେ ଆମର ଜିଲ୍ଲାପାଳ ବାଲେଶ୍ୱର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଲା ପରେ ବିଭିନ୍ନ ନୋଡାଲ ଅଫିସରଙ୍କୁ ଏ କଣ୍ଟେନମେଣ୍ଟ ଜୋନ୍ରେ ଦାୟିତ୍ୱ ଦେଇଛନ୍ତି। ପ୍ରଥମେ ବିଡିଓ ହେଉଛି ଅଛନ୍ତି, ସେ ସାନିଟାଇଜେସନ ଆଉ ଏସେନ୍ସିଆଲ ଫୁଡ ସପ୍ଲାଏ କରିବା ପାଇଁ ଆମର ବିଡିଓ ସୋରଙ୍କୁ ଦାୟିତ୍ୱ ଦିଆହେଇଛି। ତହସିଲଦାରଙ୍କୁ ଦାୟିତ୍ୱ ଦିଆହେଇଛି ଲ ଏନଫୋର୍ସମେଣ୍ଟ କରିବା ପାଇଁ।
ଆଜ୍ଞା
ତା ଛଡ଼ା ଡକ୍ଟର ଆମର CSC ସୋର ତାଙ୍କୁ ଦିଆହେଇଛି ସବୁ ମେଡିକାଲ ଚେକଅପ୍ କରିବା ପାଇଁ।
ସାର୍, ଇଏ ତ ଏ ଦାୟିତ୍ୱ ତ ଦିଆଯାଇଛି। ବର୍ତ୍ତମାନ ଏଇ ଯୋଉ ଲୋକ ସାର୍ ଚିହ୍ନଟ ହେଇଛନ୍ତି, ତାଙ୍କ ସଂସ୍ପର୍ଶରେ କେତେ ଲୋକ ଆସିଛନ୍ତି ବା ଇଏ ଯୋଉ ଦିନ ଆସିଥିଲେ ଏମାନେ ଯେହେତୁ ତାଙ୍କର ପଶ୍ଚିମବଙ୍ଗ ଲିଙ୍କ ରହୁଛି ସାର୍, ଏମାନେ ପଶ୍ଚିମବଙ୍ଗରେ କୋଉଠି ଥିଲେ ଏବଂ କେମିତି ଆସିଲେ ଏଠିକି, ସେ ନେଇ କିଛି ଜଣାପଡୁଛି କି ସାର୍?
ତାପରେ ଏହାର ସବୁ ମାନେ କଣ୍ଟ୍ରାକ୍ଟିଂ ଟ୍ରେସିଂ ହେଇଛି। ଏମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ବୋଲି ଜଣାପଡ଼ିଲା। ସେମାନେ ଆସିକି କ୍ୱାରେଣ୍ଟାଇନରେ ଜଣେ ରହିଥିଲେ, ସେ ମାର୍ଚ୍ଚ 25ରୁ ଆସିଥିଲେ। ତାପରେ ସେମାନଙ୍କର ଟେଷ୍ଟ ପରେ ଜଣାପଡ଼ିଲା ପଜିଟିଭ। ତାପରେ ତାଙ୍କ କଣ୍ଟାକ୍ଟ ହିଷ୍ଟ୍ରି କାଲି ସବୁ ବାହାର କରାହେଇଛି।
ସାର୍ ବର୍ତ୍ତମାନ ଏମାନେ ଅଛନ୍ତି କୋଉଠି? ବର୍ତ୍ତମାନ ଏଇ ଚିହ୍ନଟ ହେଲା ପରେ ଆଙ୍କୁ କୋଉଠି ପଠାଯାଇଛି ସାର୍?
ଏମାନଙ୍କୁ ମେଡିକାଲ ଟିମ୍ ଆସି କୋଭିଡ ହସ୍ପିଟାଲକୁ ନେଇଯାଇଛନ୍ତି।
କଟକ ଆସନି ସେ ଜଣାପଡୁଛି କି?
ଅଶ୍ୱିନୀ କିମ୍ବା ଭଦ୍ରକ ବାଲେଶ୍ୱର ନେଇଛନ୍ତି, ସେଟା ଟିକେ ଜାଣିନି କ୍ଲିଅର।
ଓକେ, ଯାହା ଆମେ ଦେଖୁଥିଲୁ ଯେ ସୋରର ଯେ ତହସିଲଦାର ଆମ ସହିତ ଥିଲେ ଏବଂ ପୁରା ସୂଚନା ଦଉଥିଲେ ଯେ ବର୍ତ୍ତମାନ ଏଇ ଯୋଉ ଗାଁକୁ ଯୋଉମାନେ ମାର୍ଚ୍ଚ 25 ତାରିଖରେ ଏମାନେ ଫେରିଥିଲେ ଏବଂ ଆଙ୍କ ସହିତ ଆମେ ଯାହା ଦେଖୁଥିଲୁ ଯେ ଆହୁରି ମଧ୍ୟ 7ରୁ 8 ଜଣ ଫେରିଥିବା ନେଇ ମଧ୍ୟ ଜଣାପଡୁଛି। ସେମାନେ ଯେହେତୁ ଭଲ ଖବର ହେଉଛି ଯେ ଏମାନଙ୍କ ଭିତରୁ ଜଣେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ ଏବଂ ହୋମ୍ କ୍ୱାରେଣ୍ଟାଇନରେ ରହିବା ପରେ ଅଧିକ ଲୋକଙ୍କୁ ବୋଧ ହୁଏ ଇଏ ବ୍ୟାପି ନଥିବ ବୋଲି ଆଶା କରାଯାଇପାରୁଛି। କିନ୍ତୁ ଏ କଥାକୁ ନେଇକିନା ବର୍ତ୍ତମାନ ମଧ୍ୟ ଚିନ୍ତା ବଢୁଛି ଯେ ଆଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ଏମାନେ କଲିକତାର କୋଉ ଜାଗାରେ କାମ କରୁଥିଲେ ଏବଂ ସେ କଲିକତାର କେବେ ନିର୍ଦ୍ଦିଷ୍ଟ ଭାବରେ ଆସିଲେ, ଏମାନଙ୍କ ସହିତ ଆଉ ଯୋଉ ଗାଡ଼ିରେ ସେମାନେ ଆସିଥିଲେ ଯାହା ଅନୁମାନ କରାଯାଉଛି 7ରୁ 8 ଜଣ, ତାଙ୍କ ସହିତ ଆଉ କେତେ ଜଣ ଆସିଥିଲେ, ଇଏ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତର୍ଜମା କରୁଛି ଏବଂ ଖୁବ୍ ଶୀଘ୍ର ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ପ୍ରକାଶ ପାଇବ।
ନିହାତି ଜିଲ୍ଲା ପ୍ରଶାସନ କଣ୍ଟାକ୍ଟ ଟ୍ରେସିଂ, ଟ୍ରାକିଂ ଇଏ ପ୍ରକ୍ରିୟା ମଧ୍ୟ ଜାରି ରଖିଥିବ ନିଶ୍ଚୟ। ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭଦ୍ରକରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଯଦି ଭଦ୍ରକ କଥା ଦେଖିବା ତାହେଲେ ମୋଟ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ ଆକ୍ଟିଭ କେସ୍ ହେଉଛି 17, 2 ଜଣ ସୁସ୍ଥ ହୋଇଛନ୍ତି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଖାସ କରି କଣ୍ଟେନମେଣ୍ଟ ଅଞ୍ଚଳରେ ପ୍ରଶାସନ କେତେ ଧ୍ୟାନ ଦେଇଛି ଏବଂ ସ୍ପ୍ରେଡିଂ ରୋକିବାକୁ କ'ଣ ଅଧିକ ପଦକ୍ଷେପ ନିଆଯାଉଛି, କେତେ ସଜାଗ ଭଦ୍ରକ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ପୂଜା, ଯଦି ଦେଖିବା ଭଦ୍ରକ ଜିଲ୍ଲା ପ୍ରଶାସନ ଧୀରେ ଧୀରେ ପୁରା ସଜାଗ ହୋଇପଡ଼ିଛି। କାହିଁକିନା ଯଦି ଦେଖିବା ପଜିଟିଭ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବି ଭଦ୍ରକ 19ରେ ପହଞ୍ଚିଛି। 19ରେ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ କଣ୍ଟେନମେଣ୍ଟ ଜୋନ୍କୁ ପୁରା କଡ଼ା ତାଗିଦ କରାଯାଇଛି। ମାନେ ସେ କଣ୍ଟେନମେଣ୍ଟ ଜୋନ୍ ଭିତରୁ କେହି ପଶି ପାରିବେନି କି ସେଠୁ ବାହାରି ପାରିବେନି। ଏପରିକି ସେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମନା କରାଯାଇଛି। ତ ଯେପରି ଆମେ ଗତକାଲି ଦେଖାଇଥିଲୁ, ଏଇ କଣ୍ଟେନମେଣ୍ଟ ଜୋନ୍ ମାଧ୍ୟମରେ ଯୋଉ ଡ୍ରୋନ୍ ସାହାଯ୍ୟରେ ସର୍ଭେଲାନ୍ସ କାମ ଆରମ୍ଭ ହୋଇଛି। ଗତକାଲି ଦୁଇଟି ବ୍ଲକର ପାଖାପାଖି 5ଟି ପଞ୍ଚାୟତରେ ସର୍ଭେଲାନ୍ସ କାମ ଆରମ୍ଭ ହୋଇଥିଲା। ଆଜି ମଧ୍ୟ କିଛି ପଞ୍ଚାୟତରେ ଡ୍ରୋନ୍ ମାଧ୍ୟମରେ ସର୍ଭେଲାନ୍ସ କାମ ହେଉଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଏଠି ଧନ୍ୟବାଦ ଦେବା କଥା, କାହିଁକିନା ଧୀରେ ଧୀରେ ଯେପରି ଭାବରେ ଜିଲ୍ଲା ପ୍ରଶାସନ ତାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ପ୍ରତ୍ୟେକଟି କଣ୍ଟେନମେଣ୍ଟ ଜୋନ୍ ହଉ ବା ସର୍ଭେଲାନ୍ସ ଜୋନ୍ ହଉ, ସବୁ ଜୋନ୍ ମାନଙ୍କରେ ପୁରା କଡ଼ା ପହରା ରଖିଛି ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ କଣ୍ଟେନମେଣ୍ଟ ଜୋନ୍ ପାଖକୁ ଯାଉଛନ୍ତି ଏବଂ ସେଠାରେ ଯିଏ ଅଛନ୍ତି ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ କ'ଣ କଲେ ବେଟର ପରଫର୍ମାନ୍ସ ହେଇପାରିବ। ଏବଂ ସେଠାରେ ଲୋକମାନଙ୍କ ଦ୍ୱାରା ଯୋଉ କହୁଛି କଣ୍ଟାକ୍ଟ ଟ୍ରେସିଂ କାମ ମଧ୍ୟ ଅଦ୍ୟାବଧି ଚାଲିଛି, କିଛି କିଛି ଜାଗାରେ ମଧ୍ୟ ସ୍ୱାବ କଲେକ୍ସନ ଚାଲିଛି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ତ ଯଦି ଦେଖିବା ବର୍ତ୍ତମାନ ଆମେ ଅଛୁ ଭଦ୍ରକ ବନ୍ତ ଛକରେ। ବନ୍ତ ଦେଖିବା ଧୀରେ ଧୀରେ ଯେପରି ଭାବରେ ଜିଲ୍ଲା ପ୍ରଶାସନ ଧୀରେ ଧୀରେ ସବୁ କଟକଣାକୁ କୋହଳ କରୁଛି, ବର୍ତ୍ତମାନ ଆତଯାତ ପୁରା ସ୍ୱାଭାବିକ ହେଲାଣି ଏବଂ ଭଦ୍ରକ ସହରର ହଉ ଭଦ୍ରକର ବିଭିନ୍ନ ଅଞ୍ଚଳ ହଉ କଟକଣାକୁ ସମ୍ପୂର୍ଣ୍ଣ ଭାବରେ କୋହଳ କରିଦିଆଯାଇଛି। କିଛି କିଛି ଜାଗାରେ ଦୋକାନ ବଜାର ଖୋଲିଲାଣି, ଲୋକମାନେ ଯାତାୟାତ କଲେଣି। ଏବଂ ଆଉ ଗୋଟେ କଥା କହିବି ପୂଜା, ଯେପରି ଭାବରେ ଜିଲ୍ଲା ପ୍ରଶାସନ ଆରମ୍ଭରୁ ଟିକେ ନା କୋଉଠି ନା କୋଉଠି ଟିକେ କୋହଳ କରିଥିଲା, କିନ୍ତୁ ଅଦ୍ୟାବଧି ତ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ପୁରା ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ପୁରା କଟକଣାକୁ କଡ଼ାକଡ଼ି କରୁଛି ଏବଂ ଲୋକମାନଙ୍କ ଉପରେ ନଜର ରଖୁଛି ଯେପରି ସେଠୁ କେହି ବାହାରି ପାରିବେନି।
ନିହାତି ପ୍ରଶାସନ ସଜାଗ।
ଏବଂ ଯୋଉଟେ ସେ କଣ୍ଟେନମେଣ୍ଟ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି ତାଙ୍କ ଦ୍ୱାରା
ତେବେ ପାର୍ଥସାରଥୀ, ପଶ୍ଚିମବଙ୍ଗ ଲିଙ୍କକୁ ନେଇକି ପ୍ରଶାସନ କେତେ ସଜାଗ? କାରଣ ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ତିନି ଜିଲ୍ଲା ପାଇଁ ଚିନ୍ତା ବଢ଼େଇଛି ପଶ୍ଚିମବଙ୍ଗ ଲିଙ୍କ। ତ ଭଦ୍ରକ ଜିଲ୍ଲା ପ୍ରଶାସନ ଖାସ କରି ଯେଉଁମାନେ ଲକଡାଉନ କଟକଣା ଭାଙ୍ଗିକି ଲୁଚି ଛପିକି ଆସୁଛନ୍ତି ସେମାନଙ୍କ ଉପରେ କେତେ ସତର୍କ ନଜର ରଖିଛି?
ଦେଖନ୍ତୁ, ଯେପରି ଭାବରେ ଜିଲ୍ଲା ପ୍ରଶାସନ ଗତ 2 ଦିନ ତଳେ କହିଥିଲା ତାଙ୍କର ଯୋଉ କହୁଛି ପଶ୍ଚିମବଙ୍ଗ ଲିଙ୍କରେ ପାଖାପାଖି 1770 ଜଣଙ୍କୁ ସେ ଠାବ କରିଥିଲା। ସେ 1770 ଜଣଙ୍କ ମଧ୍ୟରୁ ଅଦ୍ୟାବଧି ଆଉ 1024 ଜଣଙ୍କ ଯୋଉ ସ୍ୱାବ ଯୋଉ କଲେକ୍ସନ ହୋଇଥିଲା ତା ରେଜଲ୍ଟ ବାହାରେ ବାକି ଅଛି। ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ପୁରା ଆଲର୍ଟ ରହିଛି ଏବଂ ଯୋଉମାନେ ଆସିକି ପୂର୍ବରୁ ଅଛନ୍ତି ଲକଡାଉନ ପରେ ଆସିକି ଗାଁ ଗହଳି ଲୁଚି ଅଛନ୍ତି ତାଙ୍କୁ ମଧ୍ୟ ଠାବ କରାଯାଉଛି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ହୁଅନ୍ତୁ, ଅଙ୍ଗନବାଡି କର୍ମୀମାନେ ହୁଅନ୍ତୁ ବା ପଞ୍ଚାୟତ ଲେଭେଲ ଅଧିକାରୀ ହୁଅନ୍ତୁ, ସେମାନେ ଲାଗିଛନ୍ତି କିପରି ଭାବେ ସେମାନଙ୍କୁ ଠାବ କରିବେ ଏବଂ ସେମାନଙ୍କୁ ରଖିବେ।
ନିହାତି ପାର୍ଥସାରଥୀ, କାରଣ ପଞ୍ଚାୟତ ସ୍ତରରେ ସଚେତନତା ଆସିପାରିଲେ ହିଁ ପଞ୍ଚାୟତ ହିଁ ଚାହିଁଲେ କୋଉଠି ନା କୋଉଠି ଏମାନଙ୍କ ବାବଦରେ ସଠିକ ତଥ୍ୟ ଦେଇପାରିବ ଏବଂ କ୍ୱାରେଣ୍ଟିନ୍ ଗାଇଡଲାଇନ୍ ମଧ୍ୟ ଠିକ୍ ଭାବେ ପାଳନ ହୋଇପାରିବ, ଯାହାକି ଅନେକ ସମୟରେ ପାଳନ ହେଉନଥିବାର ଅଭିଯୋଗ ଆସୁଛି।
ପୂଜା।
ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ।